ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସମଦରା। ଆଜିର ଏହି ଭିଡ଼ିଓରେ ପିଲାମାନେ, ମିଶାଣର ଧାରା ଗଣିତର ତୃତୀୟ ନମ୍ବରକୁ ଆମେ ସମାଧାନ କରିବା। ତ ପ୍ରଥମେ କ'ଣ କରିବା ନା ପ୍ରଶ୍ନ ପଢ଼ିବା ଓ ପ୍ରଶ୍ନରେ କେତୋଟି ସଂଖ୍ୟା ଅଛି ତାହା ଜାଣିବା। ତ ଆସ, ପ୍ରଥମେ ପ୍ରଶ୍ନ ପଢ଼ିବା। ତ କ'ଣ ଅଛି? ଗୋଟିଏ ରାସ୍ତା କାମ ପାଇଁ ପ୍ରଥମ ଦିନ 32 ଜଣ ଓ ଦ୍ୱିତୀୟ ଦିନ 43 ଜଣ ଓ ତୃତୀୟ ଦିନ 21 ଜଣ କାମ କରି ରାସ୍ତା ପକାଇଦେଲେ। ତେବେ ରାସ୍ତା ପକାଇବାରେ କେତେ ଜଣ ଲୋକ ଲାଗିଲେ? ତ ଆମେ ପ୍ରଶ୍ନ ପଢ଼ିଲା। ଏଇ ପ୍ରଶ୍ନରେ ଆମେ କେତୋଟି ସଂଖ୍ୟା ଦେଖିବାକୁ ପାଇଲା ନା, ଆସ ଗଣିବା। 1, 2, 3, ତିନିଟି ସଂଖ୍ୟା ଅଛି। ତ ଏଇ ତିନିଟି ସଂଖ୍ୟାଟି କ'ଣ ଅଟେ ନା, ଏଇ ତିନିଟି ସଂଖ୍ୟାଟି ଗୋଟିଏ ରାସ୍ତା କାମ ପାଇଁ କାମ କରୁଥିବା ଲୋକ ସଂଖ୍ୟା। ତ ଏଇ ତିନୋଟି ସଂଖ୍ୟା ଯେଉଁ ଦିଆଯାଇଛି, ସେଇ ସଂଖ୍ୟା ଗୁଡ଼ିକ ପ୍ରଥମ ସଂଖ୍ୟାଟି ପ୍ରଥମ ଦିନର ସଂଖ୍ୟା ଅଟେ ଓ ଦ୍ୱିତୀୟ ସଂଖ୍ୟାଟି ଦ୍ୱିତୀୟ ଦିନର କାମ କରୁଥିବା ଲୋକ ସଂଖ୍ୟା ଅଟେ ଓ ତୃତୀୟ ସଂଖ୍ୟାଟି ତୃତୀୟ ଦିନର କାମ କରୁଥିବା ସଂଖ୍ୟା ଅଟେ। ତ ଏଇ 3 ଦିନରେ କାମ କରୁଥିବା ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ମିଶାଇବା। ତ ମିଶାଇଲେ ଆମେ କ'ଣ ଜାଣିପାରିବା? କେତେ ଜଣ ଲୋକ 3 ଦିନରେ ଲାଗିଲେ ତାହା ଆମେ ଜାଣିପାରିବା। ତ ଆମେ ଏଇ ପ୍ରଶ୍ନକୁ ଆମେ କ'ଣ କରିବା? ପ୍ରଥମେ ଏଇ ଫର୍ମାଟରେ ଲେଖିବା। ତ ପ୍ରଥମେ କ'ଣ ଲେଖିବା? ପ୍ରଥମ ଦିନ କାମ କରୁଥିଲେ। ତ ପ୍ରଥମ ଦିନ ପ୍ରଥମ ସଂଖ୍ୟା କେତେ ଦିଆହେଇଛି? 3 10 2 32। ତ ତାହାକୁ ପ୍ରଥମ ଡବାରେ ଲେଖିବା। ଠିକ ସେହିପରି ଦ୍ୱିତୀୟ ଦିନ କାମ କରୁଥିଲେ। ଦ୍ୱିତୀୟ ଦିନ କେତେ ଜଣ କାମ କରୁଥିଲେ? ଦ୍ୱିତୀୟ ସଂଖ୍ୟା କେତେ ଦିଆହେଇଛି ପିଲେ? 43। ତ ତାକୁ ଦ୍ୱିତୀୟ ଡବାରେ ଲେଖିଦେବା। ଠିକ ସେହିପରି ତୃତୀୟ ଦିନ କେତେ ଜଣ କାମ କରୁଥିଲେ? 21 ଜଣ। ତ ତୃତୀୟ ଦିନ କାମ କରୁଥିଲେ, ତାକୁ ତୃତୀୟ ଡବାରେ ଲେଖିଦେବା। ଏହାପରେ ଆମେ କ'ଣ କରିବା? 3 ଦିନର କାମ କରୁଥିବା ଲୋକଙ୍କ ସଂଖ୍ୟା ଗୁଡ଼ିକୁ କ'ଣ କରିବା? ମିଶାଣ କରିବା। ତ ଆସ, 3 ଦିନର ଲୋକ ସଂଖ୍ୟାକୁ ଆମେ ଏବେ ମିଶାଣ କରିବା। ତ ପ୍ରଥମେ ମିଶାଣ କଲେ କେଉଁ ସ୍ଥାନର ଅଙ୍କକୁ ମିଶାଣ କରାଯାଏ? ଏକକ ସ୍ଥାନ। ତ ଏକକ ସ୍ଥାନ କେଉଁ ପାର୍ଶ୍ୱ ଆଡ଼କୁ ଥାଏ ନା ଡାହାଣ ପାର୍ଶ୍ୱ, ଆମ ଖାଇବା ହାତ। ତ ପ୍ରଥମେ ପ୍ରଥମ ସ୍ଥାନ, ଏକକ ସ୍ଥାନର ଅଙ୍କକୁ ଆଗ ମିଶେଇବା। ତ ପ୍ରଥମ ଦୁଇଟି ସଂଖ୍ୟା ନେବା। ଦୁଇଟି ସଂଖ୍ୟା କିଏ କିଏ? 2 ଓ 3କୁ ଆଗ ନେବା। ତ 2 ଓ 3କୁ କିପରି ମିଶେଇବା ନା 2କୁ ଆଙ୍ଗୁଠି ବାହାର କରିବା, 3 ଆଉ ଅନ୍ୟ ସଂଖ୍ୟା ପରେ ଅନ୍ୟ ସଂଖ୍ୟାକୁ ପାଟିରେ କହି ସେ ସଂଖ୍ୟା ପରେ ସେ ଆଙ୍ଗୁଠି ଗଣିବା। ତ ଅନ୍ୟ ସଂଖ୍ୟା କିଏ? 3। 3 ପରେ 4, 5। 5 ହେଲା। 5 ପରେ ପୁଣି ଅନ୍ୟ ସଂଖ୍ୟାର ଏକକ ଘରେ କିଏ ଅଛି? 1 ଅଛି। ତ 5 ପରେ ପୁଣି 1ଟି ଆଙ୍ଗୁଠି ବାହାର କରି ଗଣିବା। 5 ପରେ 6। ତ 1 1, ଏକକ ସ୍ଥାନର ଅଙ୍କ କେତେ ହେଲା? 6 1। ଠିକ ସେହିପରି ଦଶକ ସ୍ଥାନକୁ ଆସ। ଦଶକ ସ୍ଥାନର ଅଙ୍କକୁ ମିଶାଅ। ଦଶକ ଘରେ କେଉଁ କେଉଁ ଅଙ୍କ ଅଛି? 3 10, 4 10, 2 10। ତ ପ୍ରଥମେ ଆମେ ଦୁଇଟି ସଂଖ୍ୟାକୁ ମିଶେଇବା, 3 ଓ 4କୁ ମିଶେଇବା। 3 10 ଓ 4 10କୁ ମିଶାଅ। ତ କାହାକୁ ଆଙ୍ଗୁଠି ବାହାର କରିବା ନା 3କୁ ଆଙ୍ଗୁଠି ବାହାର କରିବା ଓ 4 ପରେ ସେ ଆଙ୍ଗୁଠି ଗଣିଦେବା। 4 ପରେ 5, 6, 7।
7 ହେଲା। 7କୁ ପୁଣି ପାଟିରେ ରଖିବା। 7 ପରେ ଅନ୍ୟ ସଂଖ୍ୟା କିଏ? 2। ବୋଲେ ଦୁଇଟି ଆଙ୍ଗୁଠି ବାହାର କରି ପୁଣି ତାକୁ ଗଣିବା। 7 ପରେ 8, 9। ତ କେତେ ହେଲା? ଦଶକ ସ୍ଥାନରେ 9 10 ଲେଖିବା। ଏହାପରେ ଆମେ 3 ଦିନ କାମ କରୁଥିବା ମୋଟ ଲୋକ ସଂଖ୍ୟା ପାଇଲା। ତ କେତେ ହେଲା? 3 ଦିନ କେତେ, 3 ଦିନ ମିଶି ଆମେ କେତେ ଜଣ ମାନେ କାମ କରୁଥିଲେ, କେତେ ଜଣ ଲୋକ କାମ କରୁଥିଲେ? 9 10 6, 96 ଜଣ ଲୋକ କାମ କରୁଥିଲେ। ତ ଏହାକୁ ଆମେ 3 ଦିନର ରାସ୍ତା କରିଥିବା ଲୋକ ସଂଖ୍ୟା କ'ଣ କରିବା? କେତେ କେତେ ପାଇଲା? 3 10 2 32, 4 10 3 43 ଓ 2 10 1 21। ଏହାର ମିଶାଣ ଫଳ କେତେ ହେଲା ପିଲେ? 9 10 6 96। ତ ଏଠି 9 10 6 96 ଲେଖିଦେବା। ଏହିପରି ଭାବରେ ଆମେ ମିଶାଣର ଧାରାଗୁଣିତ ସମାଧାନ କରିପାରିବା। ଧନ୍ୟବାଦ।